ଅଧା ରହିଥିଲା ଘର କାମ, ତେଣୁ ଘର କାମ କରିବା ପାଇଁ ବ୍ୟାଙ୍କରୁ ଟଙ୍କା ଆଣିଥିଲେ। ହେଲେ ଏଇ ସ୍ୱପ୍ନର ଘର ତୋଳିବା ପୂର୍ବରୁ ଏମିତି କିଛି ତାଙ୍କ ସହ ଘଟିଯିବ, ତାହା ସେ କେବେ ସ୍ୱପ୍ନରେ ଭାବିନଥିଲେ। ବ୍ୟାଙ୍କରୁ ଟଙ୍କା ଆଣି ଘରେ ଖାଇ ପିଇ ଶୋଇଥିଲେ, ଯେଉଁ ଶୋଇବା ତାଙ୍କ ପାଇଁ କାଳ ହୋଇଗଲା। ହଠାତ୍ ଘରେ ପଶିଥିଲେ ଡକାୟତ ଆଉ ଘରୁ ଲୁଟି ନେଇଥିଲେ ଟଙ୍କା। ଖାଲି ଟଙ୍କା ନେଇଥିଲେ ତ ଦୁଃଖ ଲାଗିନଥାନ୍ତା, ହେଲେ ଏହି ଟଙ୍କା କେଇଟା ପାଇଁ ବାଳକୃଷ୍ଣଙ୍କ ଜୀବନ ନେଇଗଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଆମେ କହୁଛୁ ବାଦିକଟା ଗାଁରେ ଡକାୟତି ଉଦ୍ୟମ କଥା। ଗତକାଲି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବାଦିକଟା ଗାଁର ବାଳକୃଷ୍ଣ ମହାକୁଳ ଖାଇ ପିଇ ଶୋଇଥିବା ବେଳେ ଏକ ଡକାୟତ ଗ୍ୟାଙ୍ଗ ଆସି ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ, ଯାହାଫଳରେ ଘର ମାଲିକଙ୍କ ନିଦ ଭାଙ୍ଗିଗଲା ଆଉ ସେ ଦୁର୍ବୃତ୍ତମାନଙ୍କୁ ଲୁଟ୍ କରିବାରୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଦୁର୍ବୃତ୍ତ ଛୁରା ମାଡ଼ କରି ଫେରାର ହୋଇଯାଇଥିଲେ। ସେହିଠାରେ ତଳେ ପଡ଼ି ବାଳକୃଷ୍ଣ ଜୀବନ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ ଆଉ ପାଟି ଶୁଣି ପାଖ ପଡ଼ୋଶୀ ସଙ୍ଗେ ସଙ୍ଗେ ଧାଇଁ ଆସିଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ବାଉଁଶୁଣୀ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ସୋନପୁର ଓ ପରେ ବୁର୍ଲା ଡାକ୍ତରଖାନା ନେଉଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ତାଙ୍କ ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବାଳକୃଷ୍ଣ ମହାକୁଳଙ୍କ ମୃତ୍ୟୁ ଖବର ପାଇ ପରିବାରରେ ଖେଳିଯାଇଛି ଦୁଃଖର ଛାୟା। ଏନେଇ ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ତେବେ ଗତକାଲି ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଘର କାମ ପାଇଁ ଉଠାଇ ଆଣିଥିଲେ ବୋଲି ବାଳକୃଷ୍ଣଙ୍କ ପରିବାର ଲୋକେ ଜଣାଇଛନ୍ତି। ତେବେ ଦୁର୍ବୃତ୍ତମାନେ କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଘର କବାଟ ଝରକା ଭାଙ୍ଗିଦେବା ସହିତ ଟଙ୍କା ସୁନା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇ ରହିଥିବା ବେଳେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଦାବି କରିଛନ୍ତି। ବାରମ୍ବାର ଏଭଳି ଲୁଟ୍ ହେଉଥିବା ବେଳେ ଯେପରି ଆଗକୁ ଏମିତି ଲୁଟ୍ର ଶିକାର କେହି ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ଲୋକେ ପୋଲିସକୁ କହିଛନ୍ତି। ସେ ଯାହା ହେଉନା କାହିଁକି, ବାଳକୃଷ୍ଣଙ୍କ ଜୀବନ ଯିବା ନେଇ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।